Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଅନୁଶୀଳନୀ 1Bର ନମ୍ବର 4 କରିବା। ନମ୍ବର 4 ତ କ'ଣ ଅଛି? ନମ୍ବର 4ରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର କହିଛି। ହେଲା, ଦେଖ, ବି 1ରେ ଅଛି 2 by x plus 3 y, 3 by y, 2 by x plus 3 by y ସମାନ 17, 1 by x plus 1 by y ସମାନ 7, x is not equal to 0, y is not equal to 0 କହିଛି। ହେଲା, ଏକ୍ସଟା 0 ହେଇନଥିବ, ୱାଇଟା ବି 0 ହେଇନଥିବ। ହେଲା, ଏଟା ଯଦି 0 ହେଇଯିବ ତ କ'ଣ ହେବ? ନିରର୍ଥକ ହେଇଯିବ। ତେଣୁ ଏକ୍ସ ଆଉ ୱାଇ କ'ଣ ହେବ? 0 ହେଇନଥିବା ଦରକାର। ସେ ଲେଖିଦେଇଛି ସେଠି। ହେଲା, ତ ଦେଖ, ଫାର୍ଷ୍ଟ ସମୀକରଣଟା କ'ଣ ଦେବ? 2 by x plus 3 by y ସମାନ 7କୁ ସମୀକରଣ 1 ଦେବ। 1 by x plus 1 by y ସମାନ 7, ଏଟାକୁ ସମୀକରଣ 2 ଦେବ। ଦେଖ, ଯଦି ମୁଁ ଏଠି ସମୀକରଣ 1ରେ, ଯଦି ମୁଁ ଏଠି ସମୀକରଣ, ଏଟା ସମୀକରଣ 2ଟାରେ ଦେଖ, ସମୀକରଣ 2ଟା ଯଦି ମୁଁ ଏଠି 2 ଗୁଣନ କରିଦେବି, କ'ଣ ହେବ? 2 ବାଇ ଏକ୍ସ ହେଇଯିବ ନାହିଁ? 2 ଗୁଣନ 1 ବାଇ ଏକ୍ସ କଲେ 2 ବାଇ ଏକ୍ସ, ତ ଇଏ କ୍ୟାନସେଲ୍ ହେଇଯିବ ନା ନାହିଁ? ତ ଦେଖ, ସେଇଟା 1 ଇଣ୍ଟୁ ସମୀକରଣ 1ଟା, ସେଇଟା ଯାହା ଲେଖା ହେଇଛି ସେ ଲେଖିଦେବ, 2 by x plus 3 by y ସମାନ 17। ତ 2 ଗୁଣନ କରିଦେଲେ କ'ଣ ହେବ? 2 by x plus 2 by y plus ସମାନ କ'ଣ ହେବ? 7 ଦୁଣେ କେତେ? 14। ତ ଦେଖ, ଲେଖିଛି 2 ଗୁଣନ ସମୀକରଣ 2, 2 by x plus 2 by y ସମାନ 14। ତ ପ୍ଲସ୍ ପ୍ଲସ୍ କ'ଣ ହେଲା? Minus, plus plus minus, plus plus minus। ତ ଇଏ କ୍ୟାନସେଲ୍ ହେଇଗଲା। ତ କ'ଣ ହେବ? ବିୟୋଗ କଲେ, ଲେଖିଦେବ ସାଇଡ଼ରେ, ବିୟୋଗ କଲେ ତ 3 ୱାଇ ମାଇନସ୍ କ'ଣ ହେବ? 2 ୱାଇ। ଇଏ ମାଇନସ୍ କାହା ମାଇନସ୍ ସାଇନ୍ଟା? 2 ୱାଇର। ତ 3 ୱାଇ ମାଇନସ୍ 2 ୱାଇ ସମାନ କେତେ ହେବ? 17 ମାଇନସ୍ 14। ତ କେତେ ହେବ? ୱାଇ 3 ମାଇନସ୍ 2 କେତେ ହେବ? 1। 1 ବାଇ ୱାଇ ସମାନ କେତେ ହେବ? 17 14 ଗଲେ 3। ତ ଦେଖ, 1 ବାଇ ୱାଇ ସମାନ 3 ହେଲା, ତ 3 ୱାଇ ସମାନ କେତେ ହେବ? 1 ହେବ। ତ ୱାଇ ସମାନ କେତେ ହେବ? 1 ବାଇ 3। ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ ୱାଇର ମୂଲ୍ୟଟା କେତେ ବାହାରିଥିଲା ଆମର? 1 by 3। ତ ୱାଇର ମୂଲ୍ୟଟାକୁ ନେଇକି ଯଦି ମୁଁ ସମୀକରଣ 2ରେ ପ୍ରୟୋଗ କରିବି, ସମୀକରଣ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? 1 by x plus 1 by y ସମାନ 7। 1 by x, 1 y, y ଜାଗାରେ ଆମେ କ'ଣ ଲେଖିବି? 1 by 3। 1 by x plus 1 by y ଜାଗାରେ ଲେଖିଲି 1 ବାଇ 3 ସମାନ 0। ତ ଦେଖ, 1 ବାଇ ଏକ୍ସ ଯଦି ଉପରକୁ ପଳେଇବ, କ'ଣ ହେବ? 1 by x plus 3 by 1 ସମାନ କେତେ ହେଲା? 7 ହେଇଯିବ। ତ 1 ବାଇ ଏକ୍ସ ସମାନ କେତେ? 1 ବାଇ ଏକ୍ସ ଯୁକ୍ତ 3 ବାଇ 1ଟା କେତେ? 3 ସମାନ 7। ତ 1 ବାଇ ଏକ୍ସ ସମାନ କେତେ ହେଲା? 7 ମାଇନସ୍, ଏପଟେ ପ୍ଲସ୍ଟା ଏପଟେ ଥିଲେ କ'ଣ ହେବ? ମାଇନସ୍ ହେଇଯିବ। 1 ବାଇ ଏକ୍ସ ସମାନ 7 ମାଇନସ୍ 3। 1 ବାଇ ଏକ୍ସ ସମାନ କେତେ ହେଲା? 4। ତ 4 ଏକ୍ସ ସମାନ କେତେ ହେଲା? 4 ଏକ୍ସ ସମାନ 1। ତ ଏକ୍ସ ସମାନ କ'ଣ ହେବ? ଇଏ ଗୁଣନ ଅଛି, ଇଏ ହରଣ ହେଇଯିବ। ଏକ୍ସ ସମାନ ହେଲା 1 ବାଇ 4। ତ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ କେତେ ମିଳିଲା? ଏକ୍ସଟା ମିଳିଲା 1 ବାଇ 4, ୱାଇଟା ମିଳିଲା କେତେ? 1 ବାଇ 3। ବି 2ଟାରେ ଅଛି 5 by x plus 6 y ସମାନ 13, 3 by x plus 20 y ସମାନ 35। ଏଠି ବି x is not equal to 0 କହିଛି। ଦେଖ, ସମୀକରଣ 1ଟା ଲେଖିଦେବ, 5 by x plus 6 y ସମାନ 13ଟା ଇକ୍ୱେସନ୍ 1 କରିଦେବ, ବା 3 by x plus 20 y ସମାନ 35 ଇକ୍ୱେସନ୍ 2 କରିଦେବ। ଦେଖ, ଏଟା ଯଦି ସମୀକରଣ 1 ଆଉ 2ଟା ଆମେ କଲେ, ତ ଦେଖ, ସମୀକରଣ 1 ଯଦି ମୁଁ ଏଠି 3 ଗୁଣନ କରିଦେବି ହେଲେ କେତେ? 15 ହେଇଯିବ। ଏଠି 5 ଗୁଣନ କଲେ କେତେ ହେବ? 15 ହେଇଯିବ, ତାର ମାନେ କଟିଯିବ ଇଏ। ତ ଦେଖ, ଲେଖି 3 ଗୁଣନ ସମୀକରଣ 1, ସମୀକରଣ 1ଟା କେତେ ଅଛି ଏଠି ଲେଖିଦେବ। 3 ଗୁଣନ କଲେ 15 ବାଇ ଏକ୍ସ, ପୁଣି କେତେ ହେବ? 3 ଗୁଣନ କଲେ 18, 18 ୱାଇ, 3 ଗୁଣନ 13 କେତେ? 13 ତିରି 39। ପୁଣି ଦେଖ, ସମୀକରଣ 2ରେ କେତେ ଗୁଣନ କରିବା? 5 ହେଲେ କେତେ? 5 3 15, 15 ବାଇ ଏକ୍ସ ସମାନ 20 ପଞ୍ଚା କେତେ? 100 ୱାଇ ସମାନ କେତେ ହେବ? 35 ଗୁଣନ 5 କେ 175। ତ କ'ଣ? Plus plus minus, plus plus minus, plus plus କ'ଣ? ମାଇନସ୍। ତ ଇଏ ବିୟୋଗ କଲେ କ'ଣ ହେବ? ଇଏ କଟିଗଲା। ବିୟୋଗ ହେଲା ମାନେ ସାଇନ୍ ଚେଞ୍ଜ ହେଇଯିବ। ତ ଏଇଟା କଟିଗଲା, କଟିଗଲା, କ'ଣ ହେବ? 18 ୱାଇରୁ ମାଇନସ୍ 18 ୱାଇ, ପ୍ଲସ୍ 18 ୱାଇ ଅଛି, ଏଇଟା କେତେ? ମାଇନସ୍ ସାଇନ୍ଟା କାହାର? 100 ୱାଇର। ତ ମାଇନସ୍ 100 ୱାଇ ଆଉ ପ୍ଲସ୍ 18 ୱାଇ କେତେ ହେଲା? ମାଇନସ୍ 82 ୱାଇ ସମାନ କେତେ ହେବ? ଇଏ 39 ମାଇନସ୍ 175 କେତେ ହେବ? ମାଇନସ୍ 136। ତ ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, କେତେ ହେବ? 82 ୱାଇ ସମାନ କେତେ ହେଲା? 136। ୱାଇ ସମାନ କେତେ ହେବ? 136 ବାଇ 82। ତ 2ରେ କଟେଇ ଦେଲେ କେତେ ହେବ? 212, 1 ରହିଲା, 2 ଅଷ୍ଟା 16। କିନ୍ତୁ 2ରେ କଟେଇଦେଲେ କେତେ ହେବ? 2 ଚକ 8, 2 କେ 2। ତ ୱାଇ ସମାନ କେତେ ହେଲା? 68 ବିଭକ୍ତ 40, 41 ହେଲା। 68 ବିଭକ୍ତ କେତେ? 41। ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା? ତେବେ ୱାଇର ମୂଲ୍ୟଟା ଆମେ ମିଳିଗଲା। ୱାଇର ମୂଲ୍ୟକୁ ନେଇକରି ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, ସମୀକରଣ 1ରେ କ'ଣ ଅଛି? 5x plus 6y ସମାନ 13। 5 ବାଇ ଏକ୍ସ ହେଲା ପ୍ଲସ୍ 6 ୱାଇ, କାରଣ 6 ଗୁଣନ ୱାଇଟା କେତେ ମିଳିଥିଲା? 68 ବାଇ 41 ସମାନ କେତେ ହେଲା? 13। 5 ବାଇ ଏକ୍ସ ସମାନ ଏଟା ଗୁଣନ କରିଦେବା, କେତେ ହେଲା? 6 ଗୁଣନ 68 କେତେ ହେବ? 408 ବାଇ 41 ସମାନ କେତେ ହେବ? 13। 5 ବାଇ ଏକ୍ସ ପ୍ଲସ୍ କେତେ ହେବ? 408 ବାଇ 41 ସମାନ 13। 5 ବାଇ ଏକ୍ସ ଏପଟେ ହେଲେ କ'ଣ ହେବ? 13 ବାଇ 408 ବିଭକ୍ତ 41। ତ ଦେଖ, 5 ବାଇ ଏକ୍ସ ସମାନ କେତେ ହେବ? ଲସାଗୁ ନେଇଯିବା 41। 41 ଗୁଣନ 13 ହେବ କେତେ? 533 ମାଇନସ୍ 408। ତ 5 ଏକ୍ସ ସମାନ କେତେ ହେବ? 533 408 ଗଲେ କେତେ ହେବ? 125। 5 ବାଇ ଏକ୍ସ ସମାନ 125 ବାଇ 41। ସେଟାକୁ ବଜ୍ର ଗୁଣନ କରିଦେବ। ତ କ'ଣ ହେବ? ଏକ୍ସ ଗୁଣନ 125, 5 ଗୁଣନ 41 ବା 41 ଗୁଣନ 5। ତ ଏକ୍ସ ସମାନ କେତେ ହେବ? 41 ଗୁଣନ 5 ବାଇ 125। ଏକ୍ସ ସମାନ 41 by 41 into 5 by ଇଏ ଗୁଣନ ଥିଲା, ଇଏ କ'ଣ ହେବ? ଇଏ ଆସିଗଲା, କ'ଣ ହେଲା? ଇଏ ହେଲା ହରଣ ହେଇଗଲା। ତ କେତେ ହେବ? ଏକ୍ସ ସମାନ 41 ଇଣ୍ଟୁ 5 ବାଇ 125। ତ ଏକ୍ସ ସମାନ କେତେ ହେବ? କାଟିଦେବ, କାଟିଦେଲେ କେତେ ହେବ? 25, 41 ବାଇ 25 ହେଇଗଲା। ଏକ୍ସଟା କେତେ ହେଲା? 41 ବାଇ 25। ତ ଅତଏବ ଲେଖିବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସଟା ବାହାରିଲା 41 ବାଇ 25। ୱାଇଟା କେତେ ବାହାରିଥିଲା ଆମକୁ? ୱାଇଟା ବାହାରିଥିଲା ଆମର କେତେ? 48 ବାଇ, ସରି, ୱାଇଟା ବାହାରିଥିଲା 68 ବାଇ 41। ତ ଏକ୍ସଟା ଲେଖିଦେବ, ଅତଏବ ଲେଖିବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଏକ୍ସଟା ହେବ 41 ବାଇ 25, ୱାଇଟା ହେବ 68 ବାଇ 68 ବାଇ 41। ବୁଝିହେଲା? ଦେଖ, ବି ଥ୍ରୀଟା କ'ଣ ଅଛି? 2x minus 3 by y ସମାନ 9, 3x plus 7 by y ସମାନ 2, y is not equal to 0। ୱାଇଟା 0 ହେଇନଥିବ। ଦେଖ, ସମୀକରଣ 1ଟା ଲେଖିଦେବ, 2x minus 3 by y ସମାନ 9, ସମୀକରଣ 1। 3 by 3x plus 7 by y ସମାନ କେତେ ହେବ? 2, ସମୀକରଣ 2। ତ 3 ଗୁଣନ ସମୀକରଣ 1, 3 ସାଙ୍ଗରେ ସମୀକରଣ 1 ଗୁଣନ କଲେ କେତେ ହେବ? 3 ଗୁଣନ 2 କେତେ ହେବ? 6x। 3 ଗୁଣନ ମାଇନସ୍ 3 ୱାଇ କେତେ ହେବ? 9 ୱାଇ। 3 ଗୁଣନ 9 କେତେ ହେବ? 27 ହେଲା। ପୁଣି ଦେଖ, ସମୀକରଣ 2ରେ କ'ଣ କରିବ? 2 ଗୁଣନ ସମୀକରଣ 2। ତ କେତେ ହେବ? 2 ଗୁଣନ 3 ଏକ୍ସ କେତେ ହେବ? 6 ଏକ୍ସ। 2 ଗୁଣନ 7 ବାଇ ୱାଇ କେତେ ହେବ? 14 ବାଇ ୱାଇ। 2 ଗୁଣନ 2 ହେଲା କେତେ? 4। ତ ବିୟୋଗ କଲେ ଆମେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ମାଇନସ୍ ପ୍ଲସ୍ ହେବ ମାଇନସ୍, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ତ କଟିଯିବ ପ୍ଲସ୍ ମାଇନସ୍। ତ ଏଟା କେତେ ହେବ? Minus 9 y minus 14 y ସମାନ କେତେ ହେବ? 27 ମାଇନସ୍ 4। ତ ଦେଖ, ଏଟା କ'ଣ ଲସାଗୁ ନେଇଯିବ, କେତେ ହେବ? ୱାଇ ହେଇଯିବ ମାଇନସ୍ 9 ଆଉ ମାଇନସ୍ 14 କେତେ ହେଲା? ମାଇନସ୍ 23 ହେଲା। ସମାନ କେତେ ହେବ? 27ରୁ 4 ଗଲେ କେତେ ହେଲା? 23। 23 ୱାଇ ସମାନ କେତେ ହେଲା? ମାଇନସ୍ 23। ତ ୱାଇ ସମାନ କେତେ ହେଲା? ମାଇନସ୍ 23 ବାଇ 23। ତ କାଟିଦେବ, କେତେ ହେଲା? 1 ହେଲା, ମାଇନସ୍ 1 ହେଲା। ୱାଇ ସମାନ କେତେ ହେଲା? ତେବେ ୱାଇର ମୂଲ୍ୟଟା ଆମେ କେତେ ପାଇଲେ? ମାଇନସ୍ 1। ତ ନା ଦେଖ, ୱାଇର ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା 3x plus 7 by y ସମାନ 2। 3x plus, ଦେଖ, ୱାଇଟା କେତେ ମିଳିଛି ଆମକୁ? ମାଇନସ୍ 1। ତ ୱାଇ ଜାଗାରେ ଆମେ ମାଇନସ୍ 1 ପୁଟ୍ କରିଦେଲେ, 3x plus 7 by minus 1 ସମାନ 2। 3x ସମାନ କ'ଣ ହେବ? ତେବେ ଇଏ ପଟେ ଆସିଲେ କ'ଣ ହେବ? ଇଏ ସଂଯୋଗ ମାଇନସ୍ ହେଇଯିବ। ତ କ'ଣ ହେବ? 2 minus minus 7 by 1 ଅଛି। 3x ସମାନ କେତେ ହେବ? 2 ମାଇନସ୍ ମାଇନସ୍ କ'ଣ ହେଲା? Plus 2 plus 7 by 1। ତ 3x ସମାନ କେତେ ହେବ? ଲସାଗୁ ନେଇଯିବା, କେତେ? 2 plus 7 by 2 plus 7, 2 plus 7 by 1। ତ କେତେ ହେବ? 3x ସମାନ 2 ପ୍ଲସ୍ 7 କେତେ ହେଲା? 9, 9 ବାଇ 1। ତ ବା 3x ସମାନ କେତେ ହେଲା? 9। ଏକ୍ସ ସମାନ କେତେ ହେବ? 9 ବାଇ, ଇଏ ଗୁଣନ ଅଛି, ଇଏ ଆସିଲେ କ'ଣ ହେବ? ହରଣ ହେବ, 9 ବାଇ 3। ତ ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ 3। ତ ୱାଇଟା କେତେ ପାଇଥିଲେ ଆମେ? ୱାଇଟା ପାଇଥିଲେ ମାଇନସ୍ 1। ଏକ୍ସଟା ପାଇଲେ ଆମେ କେତେ? ଏକ୍ସଟା ପାଇଲେ 3 ହେଲା। ତ ଅତଏବ ଲେଖିଦେବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଏକ୍ସଟା ହେବ 3, ୱାଇଟା ହେବ ମାଇନସ୍ 1। ବୁଝିଗଲା? ଦେଖ, ଆଇଭିଟା କ'ଣ ଅଛି? 4x plus 6y ସମାନ 3xy, 8x plus 9y ସମାନ କ'ଣ ଅଛି? 5xy। ତ ଲେଖ ଅଛି x is not equal to 0, y is not equal to 0। ଏକ୍ସଟା 0 ହେଇନଥିବା ଦରକାର, ୱାଇଟା ବି 0 ହେଇଥିବା ଦରକାର ହେଇଥିବନି ହେଲା। ଏକ୍ସଟା ବି 0 ହେଇନଥିବ ଆଉ ୱାଇଟା ବି କ'ଣ ହେଇଥିବ? 0 ହେବ ହେଇନଥିବ ହେଲା। ଦେଖ, 4x plus 6y ସମାନ 3x ୱାଇଟାକୁ ସମୀକରଣ 1 ଦେଇଦେବ। 8x plus 9y ସମାନ କେତେ ଅଛି? 5 ଏକ୍ସ ୱାଇଟାକୁ ସମୀକରଣ 2 ଦେଲ। ଦେଖ, ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ ଏକ୍ସ ୱାଇ ଯଦି ହରଣ କରିଦେବା, ହେଲେ ଏକ୍ସ ୱାଇଟା କଟିଯିବ, ଏ ବି ଏକ୍ସ ୱାଇ କଟିଯିବ। ପୁଣି ଏଠି ଆମର କ'ଣ ହେବ?
ଏଟା ଏକ୍ସ କଟିଯିବ, ଏଟା କ'ଣ ହେବ? ୱାଇ କଟିଯିବ। ତ ଯାହା ଦେଖ ମୁଁ କରିଛି, ଦେଖ ଲେଖିଛି ଫୋର୍ ଏକ୍ସ, ଉଭୟ ପାର୍ଶ୍ୱରେ କ'ଣ କଲି? ଏକ୍ସ ୱାଇ ଦ୍ୱାରା ଭାଗ କଲି। ତ 4 x by x y ଯୁକ୍ତ 6 y by x y ସମାନ 3 x y by x y। X y x y କଟିଗଲା, ଏଠି ଏକ୍ସ କଟିଗଲା, ଏଠି ୱାଇ କଟିଗଲା। ତ କ'ଣ ରହିଲା? 4 by y plus 6 by x ସମାନ 3। ଏଟାକୁ ସମୀକରଣ 3 ଦେଇଦେବା, ବୁଝିହେଲା? ତାପରେ ଦେଖ, ସେକେଣ୍ଡଟା ସେମିତି ଅଛି। ସେକେଣ୍ଡ ସମୀକରଣଟା କ'ଣ ଥିଲା? 8 x plus 9 y ସମାନ 5 x y। ତ ଏତାର ବି କ'ଣ ହେବ? ଏତାର ବି ସମୀକରଣର କ'ଣ କହିବ? ସମୀକରଣର ଉଭୟ ଲେଖିଦେବ ଟିକେ ଏଇଠି, ସମୀକରଣର ଉଭୟ ପାର୍ଶ୍ୱରେ ଏକ ଉଭୟ ପାର୍ଶ୍ୱକୁ ଲେଖିଦେବ, ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରାଯାଉ, ହେଲା, ଭାଗ କରାଯାଉ। ତାପରେ ଦେଖ, ଭାଗ କଲା ମାନେ କ'ଣ ରହିବ? 8 x by x y plus 9 y by x y ସମାନ କ'ଣ ହେବ? 5 x y by x y। ତ ଦେଖ, ଏଠି ଏକ୍ସ ଏକ୍ସ କଟିଗଲା, କ'ଣ ରହିଲା? ଏଇଟ୍ ବାଇ ୱାଇ। ଏଠି ୱାଇ ୱାଇ କଟିଗଲା, କ'ଣ ରହିବ? ନାଇନ୍ ବାଇ ଏକ୍ସ ସମାନ। ଏଠି ଏକ୍ସ ୱାଇ କଟିଗଲା, କ'ଣ ହେବ? ଫାଇଭ୍। ଏଟାକୁ ଇକ୍ୱେସନ୍ 4 କରିଦେବ। ଦେଖ, ଆମେ ପ୍ରଥମ ସମୀକରଣଟା କ'ଣ ପାଇଥିଲେ? ପ୍ରଥମ ସମୀକରଣଟା 4 by y plus 6 by x ସମାନ 3 ପାଇଛେ। ଏଇ ସମୀକରଣ 3ଟା, ସମୀକରଣଟା 4ଟା ଆମେ କ'ଣ ପାଇଲେ? 8 by y plus 9 by x ସମାନ 5। ଦେଖ, ଫୋର୍ ବାଇ ୱାଇ ଅଛି, ଏଟା କ'ଣ ଅଛି? ଏଇଟ୍ ବାଇ ଅଛି। ଯଦି ମୁଁ ଫୋର୍ ବାଇ ୱାଇରେ ଟୁ ଗୁଣନ କରିଦେବି, କ'ଣ ହେବ? ଏଇଟ୍ ବାଇ ୱାଇ ହେଇଯିବ। ତ କଟିଯିବ 8 by y, 8 by y। ତ ଦେଖ, ସେଇଟା କହୁଛି ଟୁ ଗୁଣନ ସମୀକରଣ 3ରେ କରିଦେଲି, ଟୁ ଗୁଣନ କରିଦେଲି ସମୀକରଣ 3ରେ। ଏଇଟ୍ ବାଇ ୱାଇ ପ୍ଲସ୍ କେତେ ହେବ? ଏଟା ଟୁ ଗୁଣନ କଲେ କ'ଣ ହେବ? 12। ଛଅ ଦୁଣେ କେତେ? 12 ବାଇ ଏକ୍ସ ସମାନ କେତେ ହେବ? ତିନି ଦୁଣେ ଛଅ। କିନ୍ତୁ ଏଠି କିନ୍ତୁ କିଛି ଗୁଣନ କରିବିନି, କାରଣ ଏଇଟ୍ ୱାଇଟାକୁ ଆମେ କଟେଇବାର ଅଛି। ତ ୱାନ୍ ଗୁଣନ ସମୀକରଣ I V. ତ ଏଇଟ୍ ବାଇ ୱାଇ ସମାନ କେତେ ହେବ? ନାଇନ୍ ବାଇ ଏକ୍ସ ସମାନ 5। ତ ଦେଖ, ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେବ, ଦେଖ, plus plus minus, plus plus minus, plus plus minus କାଟିଯିବ। ଦେଖ, 12 ଏକ୍ସ, ଏ ମାଇନସଟା କାହାର ତାର? 12 x minus 9 x ସମାନ କେତେ ହେବ? ସିକ୍ସ ମାଇନସ୍ ଫାଇଭ୍। ତ ଏଟା କାଟିଦେବ, ଏକ୍ସ 12 ମାଇନସ୍ ନାଇନ୍ କେତେ ହେବ? ଥ୍ରୀ ସମାନ କେତେ ହେବ? ସିକ୍ସରୁ ଫାଇଭ୍ ଗଲେ ୱାନ୍ ହେବ। ଥ୍ରୀ ବାଇ ଏକ୍ସ ସମାନ ୱାନ୍। ଏକ୍ସ ସମାନ କେତେ ହେବ ତେବେ? ଏକ୍ସ ଯଦି ଗୁଣନ ହେବ ତ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ ଥ୍ରୀ ହେବ। ଯଦି ଏକ୍ସର ମୂଲ୍ୟକୁ ନେଇ ଆମେ କ'ଣ କରିବା ଏବେ? ସମୀକରଣ ଆଇ ଭିରେ ପ୍ରୟୋଗ କଲେ କ'ଣ ପାଇବା ନା 4 y plus 6 x, sorry, 4 y plus 6 by x ସମାନ କେତେ? ଥ୍ରୀ। ଏଇଟା ଆମେ ଦେଇଛେ କେତେ? ସମୀକରଣ ଆଇ ଭିଟା ଆମେ ଯେଟା କରିଥିଲେ, ସମୀକରଣ ଆଇ ଭିଟା କେଉଁଟା? ଏଇଟା 8 by y plus 9 x ସମାନ ଫାଇଭ୍। ତ ସମୀକରଣ ଏକ୍ସର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣଟା ମୁଁ ଭୁଲ ଲେଖିଛି, ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3ଟା କ'ଣ ଅଛି? ସମୀକରଣ 3ରେ ଅଛି ଦେଖ, 4 by y plus 6 by x ସମାନ ଥ୍ରୀ। ସେ ସମୀକରଣ 3ରେ ଆମେ ପ୍ରୟୋଗ କରିବା, ହେଲା। ଫୋର୍ରେ ବି ପ୍ରୟୋଗ କଲେ ହେବ, ମୁଁ 3ରେ ପ୍ରୟୋଗ କରିଦେଇଛି। ଦେଖ, ସମୀକରଣ 3ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? 4 by y plus 6 by x ସମାନ ଥ୍ରୀ। ଫୋର୍ ବାଇ ୱାଇ, ଏକ୍ସ ଜାଗାରେ କେତେ ଲେଖିବି? ଏକ୍ସ ଜାଗାରେ ମୁଁ କେତେ ଲେଖିବି? ଥ୍ରୀ ଲେଖିବି। ତ କାଟିଦେଲେ କେତେ ହେବ? Two. 4 by y plus 2 ସମାନ ଥ୍ରୀ। ତ ଦେଖ, ଫୋର୍ ବାଇ ୱାଇ ସମାନ କେତେ ହେବ? ଇଏ ପ୍ଲସ୍ ଅଛି, ଏପଟେ କ'ଣ ମାଇନସ୍ ହେଇଗଲା। ଫୋର୍ ବାଇ ୱାଇ ସମାନ ଥ୍ରୀ ମାଇନସ୍ ଟୁ। ତ ଫୋର୍ ବାଇ ୱାଇ ସମାନ କେତେ ହେଲା? ଥ୍ରୀରୁ ଟୁ ଗଲେ କେତେ ହେବ? ୱାନ୍। ତ ୱାଇ ସମାନ କେତେ ହେବ? ୱାଇ ସମାନ ଫୋର୍ ହେବ। ବୁଝିହେଲା? ଏକ୍ସଟା କେତେ ମିଳିଥିଲା? ଏକ୍ସଟା ମିଳିଲା ଥ୍ରୀ, ୱାଇଟା ମିଳିଲା ଫୋର୍। ତ ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଥ୍ରୀ ଫୋର୍। ଏଇଟା ହେଲା ତାର ଆନ୍ସର। ଦେଖ, ଭିରେ ଅଛି a minus b into x plus a plus b into y ସମାନ a square minus 2 a b minus b square। ସେମିତି ଅଛି ଦେଖ, a plus b into x plus a plus b into y ସମାନ a square plus b square। ତ ଦୁଇଟା ସମୀକରଣ ଲେଖିଦେବ। ଦେଖ, ଏଟା ଦୁଇଟା ଯାକ ସମୀକରଣ ଦେଖ, a plus b into y, a plus b into y। ତ ଏଇଟାକୁ ଆମେ କ୍ୟାନସେଲ୍ କରିଦେବା। ବିୟୋଗ କଲେ ତ ଏ ଅଟୋମେଟିକ୍ କ୍ୟାନସେଲ୍ ଯିବ, କାରଣ ସାଇନ୍ ଚେଞ୍ଜ ହେଇଯିବ, ତେଣୁ ଇଏ କ୍ୟାନସେଲ୍ ହେଇଯିବ। ଏଟା କିଛି ଗୁଣନ କରିବା ଦରକାର ନାହିଁ। ଦେଖ, a minus b into x plus a plus b into y ସମାନ square minus 2 a b plus b square, a square minus 2 a b minus b square। ଏଟାକୁ ସମୀକରଣ ୱାନ୍ କରିଦେଲି। ଆଉ ଦେଖ, a plus b into x plus a plus b into y ସମାନ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର। ଏଟାକୁ ସମୀକରଣ ଟୁ କରିଦେଲି। ଯଦି ବିୟୋଗ କରିଦେବି, ସାଇନ୍ କ'ଣ ହେବ? ଚେଞ୍ଜ ହେବ, plus plus minus, plus plus minus, plus plus minus। ତ ଇଏ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲା ପରେ ରହିଲା କ'ଣ? A minus b into x minus a plus b into x ସମାନ a square minus 2 a b minus b square minus a square plus b square। ଏଟାକୁ ବନ୍ଧନୀ ଭିତରେ ରଖିଥିବ, କାରଣ ମାଇନସ୍ ଯେତେବେଳେ ବନ୍ଧନୀଟା ଖୋଲିଦେବ, କ'ଣ ହେବ? ଏସବୁ ସାଇନ୍ ଚେଞ୍ଜ ହେଇଯିବ। ତ ଦେଖ, ଏଟାକୁ ଗୁଣନ କରିଦେବା, କ'ଣ ହେବ? ଏ ଏକ୍ସ, ତାପରେ କ'ଣ ହେବ? Minus b x, minus a x, minus plus କ'ଣ ହେବ? ମାଇନସ୍ ବି ଏକ୍ସ ହେବ। A square minus 2 a b minus b square କ'ଣ ହେଲା? ମାଇନସ୍ ଏ ସ୍କୋୟାର। ଏଟା ପୁଣି ମାଇନସ୍ ଦେଲେ କ'ଣ ହେବ? ମାଇନସ୍ ବି ସ୍କୋୟାର। ଦେଖ, plus a square minus a square କଟିଯାଉଛି। ଦେଖ, ପୁଣି ଏଟା କମନ୍ କେତେ ଯିବ? ସବୁରେ ଦେଖ ଏକ୍ସ ଅଛି, ସବୁରେ ଏକ୍ସ ଅଛି, ତେଣୁ ଏକ୍ସ କମନ୍ ନେବ, କ'ଣ ହେବ? ଏ ଦେଖ, ହେଲେ ଏ ଏକ୍ସ ହେଲା, ମାଇନସ୍ କ'ଣ ହେଲା? ବି ଏକ୍ସ ହେଲେ ବି ମାଇନସ୍ ମାଇନସ୍ ବି, ପୁଣି ଏଠି ଏକ୍ସ ଅଛି ତ କ'ଣ ମାଇନସ୍ ଏ, ପୁଣି ଏଠି ମାଇନସ୍ ବି ଅଛି, ମାଇନସ୍ ବି ହେଲା। ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ବୁଝିହେଲା? ତ ତାପରେ ଏଟା କ'ଣ ହେବ? ମାଇନସ୍। ଦେଖ, ଏଟା କଟିଲେ ମାଇନସ୍ ଟୁ ବି ଅଛି, ଏଟା ପୁଣି ବି ସ୍କୋୟାର ଅଛି, ହେଲା। ତ ଏଟା ଆଗରେ ଲେଖିଦେବ କ'ଣ? Minus b square minus b square କ'ଣ ହେବ? Minus two b square minus two a b ହେଲା। ତାପରେ ଦେଖ, କଟିଗଲା ମାନେ ଏଟା ଆଉ କେତେ ରହିଲା? ଏକ୍ସ ଇଣ୍ଟୁ କେତେ ହେଲା? ମାଇନସ୍ ବି ଆଉ ମାଇନସ୍ ବି କେତେ ହେଲା? Minus two b। X into minus two b minus two b square minus two a b। ତ ଦେଖ, ଏନେ ଏଟା ଗୁଣନ କରିଦେଲେ କେତେ ହେବ? ଏକ୍ସ ଗୁଣନ ମାଇନସ୍ ଟୁ ବି ହେଲେ କେତେ ହେବ? ମାଇନସ୍ ଟୁ ବି ଏକ୍ସ ସମାନ କେତେ ହେବ? Minus two b square minus two a b। ତ ମାଇନସ୍ ଟୁ ବି ଏକ୍ସ ସମାନ କେତେ ହେବ? ମାଇନସ୍ ଟୁ ବି ହେଲେ କ'ଣ ହେବ? ଦେଖ, ଏଟା କମନ୍ ନେଇଯିବ। କମନ୍ ନେଇଗଲା କ'ଣ ହେବ? ଏଠି ବି ଅଛି, ଏଠି ବି ବି ଅଛି, ତାର ମାନେ ଏଠି ବି ଟୁ ଅଛି, ଏଠି ବି ଟୁ ଅଛି। ଏଠି ତ ମାଇନସ୍ ଟୁ ବି କମନ୍ ନେଇଗଲେ କେତେ? ବି ନେଲେ କେତେ ହେବ? ଟୁ ବି ସ୍କୋୟାର ହେଇଗଲା। ମାଇନସ୍ ଆଉ ପ୍ଲସ୍ ହେଲେ କ'ଣ ହେବ? ଏଟା ମାଇନସ୍ ଅଛି ଯେହେତୁ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତ ମାଇନସ୍ ଟୁ ବି ଦେବ ବି ପ୍ଲସ୍ ଏ ହେଲେ ଏଟା ଆସିଯିବ। ତ ଦେଖ, ଇନା ଆମେ ଏକ୍ସଟା ଯଦି ବାହାର କରିବା, ଏ ମାଇନସ୍ ଟୁ ବିଟା ଏଟା ହେଲେ କ'ଣ ହେବ? ଗୁଣନ ଅଛି, ଏଟା ଥିଲେ ହରଣ ହେଇଯିବ। ତ minus two b by minus two b into b plus a by minus two b। ତ minus two b minus two b cancel ହେଇଗଲା। ଏକ୍ସ ସମାନ କେତେ ହେବ? ବି ପ୍ଲସ୍ ଏ। ତ ସଜେଇକି ଲେଖିଦେବା, ଏକ୍ସ ସମାନ କେତେ ହେବ ତେବେ? ଏ ପ୍ଲସ୍ ବି। ତ ଏକ୍ସର ମୂଲ୍ୟକୁ ନେଇ ସମୀକରଣ ଟୁରେ ଆମେ ପ୍ରୟୋଗ କରିବା। ଏକ୍ସର ମୂଲ୍ୟଟାକୁ ନେଇକି କ'ଣ କରିବା? ସମୀକରଣ ଟୁଟାରେ ପ୍ରୟୋଗ କରିବା। ହେଲେ ଆମେ କ'ଣ ପାଇବା? ଦେଖ, a plus b into x plus a plus b into y ସମାନ a square plus b square। ତ ଦେଖ, ଏକ୍ସଟା ଆମେ କ'ଣ ପାଇଛେ? A plus b। A plus b into x ଜାଗାରେ ମୁଁ ଲେଖିଦେଲି a plus b plus a plus b into y ସମାନ ହେବ a square plus b square। ତ a plus b a plus b କ'ଣ ହେବ? A plus b into a plus b ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏ ପ୍ଲସ୍ ବିର whole square plus a plus b into y ସମାନ a square plus b square। ତ ଦେଖ, ଏଇନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ପୁଣି ନେଇ ଆସିବା। ତ a plus b into y ସମାନ କ'ଣ ହେବ? A square plus b square। ଇଏ ଏପଟେ ପଳେଇ ଆସିଲେ କ'ଣ ହେବ? ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେବ, ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖ, a plus b into y ସମାନ a square plus b square। ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus two a b plus b square। ଏଟାକୁ ବନ୍ଧନୀ ଭିତରେ ରହିଥିବ କି ପାଇଁ ସାଇନ୍ ମାଇନସ୍ ଅଛି, ତ ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ। ଦେଖ, ଏ ପ୍ଲସ୍ ବି ୱାଇ ସମାନ କ'ଣ ହେବ? A square plus b square। ଏଟା ମାଇନସ୍, ହଁ, ଦେଖ, ବନ୍ଧନୀଟା ଉଠେଇଦେଲି, ମାଇନସ୍ ସ୍କୋୟାର ହେଲା, ମାଇନସ୍ ଏଟା ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ଟୁ ଏ ବି ହେବ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ବି ସ୍କୋୟାର ହେବ। ଦେଖ, ଏସ୍ ପ୍ଲସ୍ ଏ ସ୍କୋୟାର ଆଉ ମାଇନସ୍ ମାଇନସ୍ ସ୍କୋୟାର କାଟିଯିବ, plus b square minus b square କାଟିଯିବ। ତ a plus b into y ସମାନ କ'ଣ ହେଲା? ତେବେ ଆଉ ରହିଲା କ'ଣ ନା ମାଇନସ୍ ଟୁ ଏ ବି ରହିଲା। ତ ୱାଇ ସମାନ କ'ଣ ହେବ? Minus two a b by a plus b। ବୁଝିହେଲା? ତ ଆମେ ଏକ୍ସଟା ପାଇଥିଲେ କ'ଣ? ଏକ୍ସଟା ପାଇଥିଲେ ଆମେ କ'ଣ ପାଇଥିଲେ? ଏକ୍ସଟା ପାଇଥିଲେ ଏ ପ୍ଲସ୍ ବି ପାଇଥିଲେ। ଏଟା ୱାଇଟା ପାଇଲେ ଆମେ କ'ଣ ନା minus two a b by a plus b। ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଏକ୍ସଟା ପାଇଲେ ସମାଧାନ ଏ ପ୍ଲସ୍ ବି ବା ବନ୍ଧନୀ ଭିତରେ ଲେଖିଦେବ a plus b comma minus two b by a plus b ବା ଲେଖିପାରିବ ନିର୍ଣ୍ଣୟ ସମାଧାନ ଏକ୍ସ ସମାନ ଏ ପ୍ଲସ୍ ବି, ୱାଇ ସମାନ minus two a b by a plus b ବା ଏମିତି ଲେଖିଦେଲେ ବି ହେବ, ହେଲା। ତ ଭିଆଇର ଅଛି, ଦେଖ, x plus a plus y by b ସମାନ ଟୁ। ତାପରେ ଅଛି a x minus b y ସମାନ a square minus b square ଅଛି। ଦେଖ, ସମାଧାନ କରିବା। X plus a plus y by b ସମାନ ଟୁ ଅଛି। ତ ଦେଖ, ଏଟାକେ ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କ'ଣ ହେବ? ଏ ବି ହେବ। ପୁଣି ଏ କ୍ୟାନସେଲ୍ ହେଇଯିବ, କ'ଣ ହେବ? ବି ଗୁଣନ x b x plus a b b cancel ହେଇଯିବ, a a into y a y ସମାନ ଟୁ। ତ ଏଇଟା ଦେଖ, b x plus a y ସମାନ ଇଏ ଗୁଣନ ହେବ, ତ କେତେ ହେବ? ଟୁ ଏ ବି। ଏଟାକୁ ସମୀକରଣ ୱାନ୍। ଏବେ ସମୀକରଣ ଟୁଟା ତ ଦେଇଛି, x minus b y ସମାନ a square minus b square। ଏଟାକୁ ସମୀକରଣ ଟୁ ଦେଇଛି, ହେଲା। ଦେଖ, ତ ଆମେ ସମୀକରଣ ୱାନ୍ ଯଦି ଏ ଗୁଣନ କରିଦେବି ଆଉ ସମୀକରଣ ଟୁରେ ଯଦି ମୁଁ ବି କରିଦେବି, ଏ ବି ଏକ୍ସ ହେଇଯିବ, ଏଠି ଏ ବି ଏକ୍ସ ହେଇଯିବ, କଟିଯିବ। ଦେଖ, ଏ ଗୁଣନ ସମୀକରଣ ୱାନ୍ ସମାନ a b x a square a ସମାନ ଟୁ ଏ ସ୍କୋୟାର ବି। ଯଦି ସମୀକରଣ ବିରେ ମୁଁ କ'ଣ ଗୁଣନ କଲି, ସମୀକରଣ ଟୁରେ ମୁଁ କ'ଣ ଗୁଣନ କଲି? ବି ଗୁଣନ କଲି। ତ କ'ଣ ହେଲା? ବି ଗୁଣନ ସମୀକରଣ ଟୁ କ'ଣ ହେବ? ବି ଗୁଣନ ସମୀକରଣ ଟୁ ଏ ବି ଏକ୍ସ ହେଲା, ମାଇନସ୍ ବି ଗୁଣନ ମାଇନସ୍ ବି ୱାଇ କ'ଣ ହେବ? ମାଇନସ୍ ବି ସ୍କୋୟାର ୱାଇ। ତ ବି ଗୁଣନ a square minus b square। ତ ଦେଖ, ଏଟା ସାଇନ୍ ବିୟୋଗ କଲେ sign change, plus plus minus, plus minus plus, ଏଟା କ'ଣ ହେବ? ପ୍ଲସ୍ ପ୍ଲସ୍ ମାଇନସ୍, ତ କାଟିଯିବ। ତ କ'ଣ ହେବ? ପ୍ଲସ୍ ଏ ରହିଲା, a square y plus b square y ସମାନ କ'ଣ ହେବ? Two a square b minus b into a square minus b square। ତ ଦେଖ, ଏଠି କମନ୍ କେଉଁଟା ଯାଉଛି? ୱାଇ କମନ୍ ଯାଉଛି, ୱାଇ ରଖିଦେବ। A square plus b square ସମାନ ଟୁ ଏ ସ୍କୋୟାର ବି ଏଟା କ'ଣ ହେବ? ମାଇନସ୍ ଗୁଣନ କରିଦେବ, minus a square b, minus a square b, ପୁଣି ମାଇନସ୍ ବି ଆଉ ମାଇନସ୍ ବି ସ୍କୋୟାର କ'ଣ ହେବ? ପ୍ଲସ୍ ବି କ୍ୟୁବ୍। ତାପରେ ଦେଖ, ଏଠି କମନ୍ ହେଲା, ଆମେ କମନ୍ କ'ଣ ରଖିଛେ? ୱାଇ ରଖିଛେ। ତ a square plus b square, ତ ୱାଇ ସମାନ କ'ଣ ହେବ? A square plus b square। ତ ଏଟା କ'ଣ ହେବ ଦେଖ, ଏଟା ଟୁ ଏ ସ୍କୋୟାର ବି ରୁ ଏ ସ୍କୋୟାର ବି ଗଲେ କ'ଣ ହେବ? ଏ ସ୍କୋୟାର ବି ରହିବ, ବିୟୋଗ ହେଇଯିବ। ବିୟୋଗ ହେଲେ କ'ଣ ହେବ? ଦୁଇଟା ଅଛି, ଏ ସ୍କୋୟାର ବି ରୁ ଗୋଟେ ସ୍କୋୟାର ବି କମିଗଲା, ଏ ସ୍କୋୟାର ବି ରହିବ ପ୍ଲସ୍ ବି କ୍ୟୁବ୍। ତାପରେ ଦେଖ, ଏଠି y into a square plus b square ସମାନ, ଏଟା କମନ୍ ନେଇଯିବ। କମନ୍ କେଉଁଠି ଯିବ ଦେଖ, ବି ଯାଉଛି କମନ୍ ହେଲା। ବି ହେଲେ କ'ଣ ହେବ? ଏ ସ୍କୋୟାର ପ୍ଲସ୍ ଏଟା ବି ସ୍କୋୟାର ହେବ। ଦେଖ, ଉଭୟ ପାର୍ଶ୍ୱରେ ନା y into a square b plus b square, ଏଟା b into a square plus b square, ଉଭୟ ପାର୍ଶ୍ୱ ଦେଖ a square plus b square ଅଛି, କଟିଦେବ ହେଲା। ତ ୱାଇ ସମାନ କେତେ ହେଲା? ୱାଇ ସମାନ ବି। ତ ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା ଏବେ? ସମୀକରଣ ୱାନ୍ରେ ପ୍ରୟୋଗ କରିବା। ସମୀକରଣ ୱାନ୍ରେ କ'ଣ ଅଛି? ସମୀକରଣ ୱାନ୍ରେ ଆମେ ପାଇଛେ b x plus a y ସମାନ ଟୁ ଏ ବି। ତ ଦେଖ, ବି ଏକ୍ସ ୱାଇ ଜାଗାରେ ଆମେ କେତେ ଲେଖିବା? ବି ଲେଖିବା। ଦେଖ, ବି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କ'ଣ ଲେଖିଲି? ବି ଲେଖିଲି। ବୁଝି ହେଉଛି କି? ତ କ'ଣ ହେଲା? B x plus a into b ସମାନ two a b, b x plus a into b କେତେ ହେଲା? ଏ ବି ସମାନ ଟୁ ଏ ବି। ବି ଏକ୍ସ ସମାନ ଯଦି ଏ ପ୍ଲସ୍ ଏ ବିଟା ପଠାଇଲେ କ'ଣ ହେବ? Minus a b। B x ସମାନ କ'ଣ ହେବ? ଟୁ ଏ ବିରୁ ଏ ବି ଗଲେ କ'ଣ ହେବ? ଏ ବି। ଏକ୍ସ ସମାନ କେତେ ହେବ? ଏ ବି ବାଇ ବି। ତ ବି ବି କାଟିଯିବ, ଏକ୍ସ ସମାନ କେତେ ହେଲା? ଏ। ତ ଏକ୍ସ ସମାନ ଏ। ଅତଏବ ଲେଖିବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଏକ୍ସ ସମାନ ଏ ଏବଂ ୱାଇ ସମାନ ବି। ଏଇଟା ହେବ ତାର ଆନ୍ସର। ଦେଖ, ଭି ଡବଲ ଆଇର ଅଛି 5 by x plus y minus 2 by x minus y plus 1 ସମାନ 0। ତାପରେ ସେକେଣ୍ଡଟା ଅଛି ଦେଖ, 15 by x plus y plus 7 by x minus y minus 10 ସମାନ 0। ଦେଖ, ସମାଧାନ କରିବ। ଦେଖ, ସମୀକରଣ ୱାନ୍ ଦେଇଦେବ ଏଟା, 5 by x plus y minus 2 by x minus y plus 1 ସମାନ 0। ଏଟାକୁ ସମୀକରଣ ୱାନ୍ ଦେଇଦେବ। ସମୀକରଣ ଟୁରେ କ'ଣ ଦେବ ଦେଖ, 15 by x plus y plus 7 by x minus y minus 10 ସମାନ 0। ଏଟାକୁ ସମୀକରଣ ଟୁ ଦେଇଦେବ। ଦେଖ, ମନେ କରାଯାଉ ଲେଖିବ ୱାନ୍ ବାଇ ଏକ୍ସ ସମାନ one by x plus y ସମାନ ଏ ନେବ। ଆଉ ଏଟା ଦେଖ, ଏକ୍ସ ମାଇନସ୍ ୱାଇ ଅଛି ଗୋଟେ ହେଲା, one by x minus y ସମାନ ବି ହେଲେ ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପଟା କ'ଣ ହେବ? ଦେଖ, ଏଠି ଫାଇଭ୍ ଏ ହେବ, ଫାଇଭ୍ ଏ ହେବ, ଆମେ ଏ ଧରିଛେ, ତ କ'ଣ ହେବ? ଫାଇଭ୍ ଏ, ଏଟା କ'ଣ ହେବ? Two minus two b plus one ସମାନ ଜିରୋଟାକୁ ସମୀକରଣ ଥ୍ରୀ ଦେଇଦେବ। ଏଟା କ'ଣ ହେବ? ଫିଫ୍ଟିନ୍ ଏ ହେବ, one plus one by x plus ଏଟା କ'ଣ ଏ ଧରିଛେ, ତ ଫିଫ୍ଟିନ୍ ଏ ପ୍ଲସ୍ ଏଟା କ'ଣ ହେବ? Seven by x minus y କ'ଣ ହେବ? ସେଭେନ୍, ଏଟା ହେଉଛି ସେଭେନ୍ ବି ହେବ। ବି ଧରିଛେ ୱାନ୍ ବାଇ ଏକ୍ସ ମାଇନସ୍ ୱାଇଟାକୁ ହେବ, ତ ସେଭେନ୍ ବି ମାଇନସ୍ ଟେନ୍ ସମାନ ଜିରୋ, ଏଟାକୁ ସମୀକରଣ ଫୋର୍ ଦେଇଦେବ ହେଲା। ଦେଖ, ଆମେ ସମୀକରଣ ଥ୍ରୀ ଆଉ ଫୋର୍ରୁ କ'ଣ ଦେଖୁଛେ? ଦେଖ, ଏଟା ଫାଇଭ୍ ଏ ଅଛି, ଏଟା ଫିଫ୍ଟିନ୍ ଏ ଅଛି। ଯଦି ମୁଁ ଫାଇଭ୍ ସମୀକରଣ ୱାନ୍ରେ ଥ୍ରୀ ଗୁଣନ କରିଦେବି ହେଲେ ସମାନ ହେଇଯିବ, କଟିଯିବ, କ୍ୟାନସେଲ୍ ହେଇଯିବ। ଦେଖ, ଥ୍ରୀ ଗୁଣନ ସମୀକରଣ ଥ୍ରୀ ସମାନ କ'ଣ ହେବ? ଫାଇଭ୍ ଥ୍ରୀ ଗୁଣନ ଫାଇଭ୍ ଏ କେତେ ହେଲା? ଫିଫ୍ଟିନ୍ ଏ ମାଇନସ୍ ଥ୍ରୀ ଗୁଣନ ମାଇନସ୍ ଟୁ ବି କେତେ ହେଲା? ମାଇନସ୍ ସିକ୍ସ ବି ପ୍ଲସ୍ ଥ୍ରୀ ଗୁଣନ ୱାନ୍ କେତେ ହେବ? ଥ୍ରୀ ସମାନ ଜିରୋ। ୱାନ୍ ଗୁଣନ କଲେ କ'ଣ ହେବ? 15 a plus seven b minus 10 ସମାନ ଜିରୋ। ବିୟୋଗ କରିଦେବା ଆମେ। ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, minus plus minus, plus minus plus ହେଲା। ତ ଦେଖ, ମାଇନସ୍ ସିକ୍ସ ବି ଆଉ ମାଇନସ୍ ସେଭେନ୍ ବି କେତେ ହେଲା? Minus 13 b plus 13 plus 13 ସମାନ ଜିରୋ। ମାଇନସ୍ ଥାର୍ଟିନ୍ ବି ସମାନ କେତେ ହେବ? ମାଇନସ୍ ଥାର୍ଟିନ୍। ବି ସମାନ କେତେ ହେବ? ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ବି ସମାନ କେତେ ହେବ? ଥାର୍ଟିନ୍ ବାଇ ଥାର୍ଟିନ୍ ସମାନ କେତେ ହେଲା? ବି ସମାନ କେତେ ହେବ? 13 କେତେ ଏକ ହେଲା। ବିଟା କେତେ ହେଲା? ୱାନ୍ ହେଲା। ତେବେ ବିର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ ଥ୍ରୀରେ ପ୍ରୟୋଗ କରିବା। ତ ସମୀକରଣ ଥ୍ରୀଟା କ'ଣ ଥିଲା? Five a minus two b plus one ସମାନ ଜିରୋ। ତ ଫାଇଭ୍ ଏ ଆମେ ବି five a minus two b ଅଛି, ବି ଜାଗାରେ ଆମେ କ'ଣ ନେବା? ବି ଜାଗାରେ ଆମେ ୱାନ୍ ନେବା। ତ five a minus two into one plus one ସମାନ ଜିରୋ। ତ five a minus two plus two into one କେତେ? ଟୁ ପ୍ଲସ୍ ୱାନ୍ ସମାନ ଜିରୋ। ତ five a minus two plus one କେତେ ହେଲା? Minus one। Five a minus one ସମାନ ଜିରୋ। ଫାଇଭ୍ ଏ ସମାନ କେତେ ହେଲା? ୱାନ୍। ତ ଏ ସମାନ କେତେ ହେଲା? ଏ ସମାନ ୱାନ୍ ବାଇ ଫାଇଭ୍। ଅତଏବ ୱାନ୍ ବାଇ, ଅତଏବ କ'ଣ ହେବ? ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇ ସମାନ ଏ। ଅତଏବ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇ ସମାନ ଏଟା କେତେ ପାଇଛେ? ୱାନ୍ ବାଇ ଫାଇଭ୍। ତ ଏ ଜାଗାରେ ଆମେ କ'ଣ ଲେଖିବା? One by five. ତ ଏଟାକୁ ଗୁଣନ କରିଦେବା, ବଜ୍ର ଗୁଣନ, ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? ଫାଇଭ୍। ଏଟାକୁ ଆମେ ସମୀକରଣ ଫାଇଭ୍ ଦେଇଦେବା। ତାପରେ ଦେଖ, one by x minus y ସମାନ ବି। ତ ଏଟା one by x minus y, beta କେତେ ପାଇଛେ? ୱାନ୍। ତ ବଜ୍ର ଗୁଣନ କରିଦେବା, ଏକ୍ସ ମାଇନସ୍ ୱାଇ ସମାନ ୱାନ୍। ଏଟାକୁ ସମୀକରଣ ସିକ୍ସ ଦେଇଦେବା। ଦେଖ, ସମୀକରଣ ଫାଇଭ୍ ଆଉ ସିକ୍ସରୁ ଆମେ କ'ଣ ପାଇବା? ଏକ୍ସ ପ୍ଲସ୍ ୱାଇ ସମାନ ଫାଇଭ୍, ଏକ୍ସ ମାଇନସ୍ ୱାଇ ସମାନ ୱାନ୍। ତାପରେ ଯୋଗ କରିଦେବା। ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତ ଏକ୍ସ ଆଉ ଏକ୍ସ କେତେ ହେଲା? ଟୁ ଏକ୍ସ ସମାନ କେତେ ହେବ? ଫାଇଭ୍ ଯୁକ୍ତ ୱାନ୍ କେତେ ହେବ? ସିକ୍ସ ହେବ।
2x ସମାନ 6, x ସମାନ କେତେ ହେବ? 6 ବାଇ 2। ଏକ୍ସ ସମାନ ତେବେ କଟିଯିବ, 2 2 3 6। ତ ଏକ୍ସ ସମାନ କେତେ ହେଲା? 3 ହେଲା। ଏକ୍ସର ମୂଲ୍ୟକୁ ନେଇ ସମୀକରଣ କେଉଁଠି ପ୍ରୟୋଗ କରିବା? ସମୀକରଣ 4, ସମୀକରଣ 5ରେ ପ୍ରୟୋଗ କରିବା। ତ ସମୀକରଣ 5ଟା କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇ ସମାନ 5। ତ ସେତେବେଳେ ଏକ୍ସର ମୂଲ୍ୟଟା ପୁଟ୍ କରିଦେବା। ଏକ୍ସର ମୂଲ୍ୟ କେତେ ବାହାରିଲା? 3। 3 ଯୁକ୍ତ ୱାଇ ସମାନ 5। ୱାଇ ସମାନ କେତେ ହେବ? 5। ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଲା। ତ ୱାଇ ସମାନ 5 ମାଇନସ୍ 3 ସମାନ 2। ତ ୱାଇ ସମାନ କେତେ ହେଲା? 2। ତ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ, ଏକ୍ସଟା ହେଲା 3, ୱାଇଟା ହେବ 2। ୱାଇଟା 2 ବାହାରିଲା, ଏକ୍ସଟା କେତେ ବାହାରିଲା? ଏକ୍ସଟା 3 ବାହାରିଲା। ୱାଇଟା କେତେ ବାହାରିଲା? ୱାଇଟା 2 ବାହାରିଲା। ଦେଖ, VIIIରେ ଅଛି। ଦେଖ, x y by x plus y ସମାନ 6 by 5, x y by y minus x ସମାନ 6। ତ ଦେଇଛି ଦେଖ, x plus y is not equal to 0, x minus y is not equal to 0। ଦେଖ, ସମାଧାନ କରିବ, x y by x plus y ସମାନ 6 ବାଇ 5। ତ ଏଟା ବଜ୍ର ଗୁଣନ କରିଦେବା, 6 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ସମାନ 5 ଇଣ୍ଟୁ ଏକ୍ସ ୱାଇ କେତେ ହେଲା? 5 ଏକ୍ସ ୱାଇ। ଏଟାକୁ ଗୁଣନ କରିଦେଲେ କ'ଣ ହେବ? 6 into x 6x plus 6 into y 6y ସମାନ 5 ଏକ୍ସ ୱାଇ। ଦେଖ, ତାପରେ କ'ଣ କରିବା? ଉଭୟ ପାର୍ଶ୍ୱରେ ଏକ୍ସ ୱାଇ କଲେ ଏକ୍ସ ୱାଇଟା କାଟିଯିବ। ଏଠି ଏଟା କ'ଣ କଟିବ? ଏଠି ଏକ୍ସ କଟିଯିବ, ଏଠି ୱାଇ କଟିଯିବ। ତ ଦେଖ, 6x by xy plus 6y by xy ସମାନ 5 xy by xy। ତ ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରାଯିବ। ଭାଗ କରିଦେଲେ ତ କଟିଯିବ। ତ କ'ଣ ରହିବ? 6 by y plus 6 by x ସମାନ କ'ଣ ହେଲା? 5 ରହିଲା। ଏଟାକୁ ସମୀକରଣ 1 ଦେଇଦେବା। ସେମିତି ଦେଖ, ଆମେ କ'ଣ ଥିଲା ଇକ୍ୱେସନ୍? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଥିଲା? X y by y minus x ସମାନ 6 ଥିଲା। ତ ସେଇଠାରୁ ଆମେ କ'ଣ ପାଇବା? ଦେଖ, ଏଟାକୁ ବଜ୍ର ଗୁଣନ କରିଦେବା, କ'ଣ ହେବ? 6 ଇଣ୍ଟୁ ୱାଇ। ଏଟା କ'ଣ ହେଲା? ଏଟା ଆଉ ଗୋଟେ ଷ୍ଟେପ୍ ଏଟା କରିଦେଉଛି। ଦେଖ, ମୁଁ କରିଦେଇଥିଲି, ଏଇଟା କରିଦେବ। ଦେଖ କ'ଣ ହେବ। ଦେଖ, ଏଇଠୁ 6 ଇଣ୍ଟୁ ୱାଇ ମାଇନସ୍ ଏକ୍ସ ସମାନ କ'ଣ ହେବ? X Y. ତ ଦେଖ, ଏଟା ଗୁଣନ କଲା ମାନେ କ'ଣ ହେବ? ଦେଖ, 6 into y 6y, 6 minus 6 into x କେତେ ହେଲା? ମାଇନସ୍ 6 ଏକ୍ସ ଏକ୍ସ ୱାଇ। ତ ଏଟାକୁ ଏଇନା କ'ଣ କରିବା? ପୁଣି ଏତାର ଉଭୟ ପାର୍ଶ୍ୱରେ ଏଇନା ଆସିଗଲା। ତ ଉଭୟ ପାର୍ଶ୍ୱ କ'ଣ କରିବା ଆମେ? ଏକ୍ସ ୱାଇ ଦ୍ୱାରା ଭାଗ କରିଦେବା। ବୁଝିହେଲା? ଏକ୍ସ ୱାଇ ଦ୍ୱାରା ଭାଗ କଲେ କ'ଣ ହେବ? 6 y by xy minus 6 x by xy ସମାନ xy by xy କାଟିଯିବ। ତ କ'ଣ ହେଲା? ଏଠି ଏକ୍ସ, ଏଠି ୱାଇ ୱାଇ କାଟିଯିବ, ଏଠି ଏକ୍ସ ଏକ୍ସ କାଟିଯିବ। 6 by x minus 6 by y ସମାନ କ'ଣ ହେବ? 1 ହେବ। ହେଲା, ଆମେ ଉଭୟ ପାର୍ଶ୍ୱ କ'ଣ ଏକ୍ସ ୱାଇ ଦ୍ୱାରା ଭାଗ କଲେ। ତ ଦେଖ, 6 by x minus 6 by y ସମାନ 1, ଏଟାକୁ ସମୀକରଣ 2 ଦେଇଦେବା। ଦେଖ, ସମୀକରଣ 1 ଆଉ 2କୁ ଆମେ ଯୋଗ କରିଦେବା। ତ ଦେଖ, 6 by x plus 6 by y ସମାନ 5, 6 by x minus 6 by y ସମାନ 1। ତ ଦେଖ, 6 plus 6 y minus 6 y plus 6 by y ଆଉ ମାଇନସ୍ 6 ବାଇ ୱାଇ କଟିଯିବ। ତ କେତେ ରହିଲା? Plus 6 x plus 6 କେତେ ସମାନ କେତେ ହେବ? 6 ଦୁଣି 6, ଏଟା ଏକ୍ସ ଲସାଗୁ ନେଇଯିବ। 6 ଯୁକ୍ତ 6 କେତେ ହେଲା? 12। 5 ଯୁକ୍ତ 1 ଯୁକ୍ତ କରିଦେଲେ କେତେ ହେବ? 6 ହେବ। 12 ବାଇ ଏକ୍ସ ସମାନ କେତେ ହେବ? 6 ହେବ। ତ 6 ଏଟା ଗୁଣନ କରିବ, 6 ଗୁଣନ ଏକ୍ସ କେତେ? 6 ଏକ୍ସ ହେବ, 12। ତ 6 ଏକ୍ସ ସମାନ 12, ଏକ୍ସ ସମାନ କେତେ ହେବ? 12 ବାଇ, ଇଏ ଗୁଣନ ଅଛି, ହରଣ ହେବ, 12 ବାଇ 6 କେତେ ହେଲା? 6 ଦୁଣେ 12। ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ 2 ହେଲା। ତ ଏବେ ନା ଏକ୍ସର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ଟା ଆମର କ'ଣ ଥିଲା? 6 by x minus 6 by y ସମାନ 1। ତ ଦେଖ, 6 ବାଇ 2, ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? 2 ପୁଟ୍ କରିବା। ତ 2 3 6, 3 minus 6 by y ସମାନ 1। ବୁଝିହେଲା? ତ ଦେଖ, ଇନା ତାପରେ ତ ମାଇନସ୍ 6 ୱାଇଟା ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ 6 ବାଇ ୱାଇ ସମାନ 1 minus 3। Minus 6 by y ସମାନ କେତେ ହେଲା? Minus 2। Minus minus cancel ହେଇଯିବ। 6 ବାଇ ୱାଇ ସମାନ କେତେ ହେଲା? 2। 2 ୱାଇ ସମାନ କେତେ ହେଲା? ତ ଗୁଣନ, ବଜ୍ର ଗୁଣନ କରିଦେବ। 2 ୱାଇ ସମାନ 6, ୱାଇ ସମାନ କେତେ ହେଲା? 6 ବାଇ 2। ତ କାଟିଦେବ, କେତେ ହେଲା? 3। ୱାଇ ସମାନ ହେଲା 3। ଅତଏବ ଲେଖିବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ 2 ଆଉ 3। ଏଇଟା ହେଲା ଆନ୍ସର। ଦେଖ, ଆଇ ଏକ୍ସଟା ଅଛି 6x plus 5y ସମାନ 7x plus 3y plus 1 ସମାନ 2 into 6 plus 6y minus 1। ଦେଖ, ପ୍ରଥମେ କ'ଣ କରିବ? ପ୍ରଥମେ 6x plus 5y ସମାନ ଅଛି, ସେଇଟାକୁ ସହିତ 6y plus 5yକୁ 7x plus 3y plus 1 ସହିତ ପ୍ରଥମ ଗୁଣନ କରିବା। ତାପରେ ଆମେ କ'ଣ କରିବା? 7x plus 3y plus 1ଟାକୁ 2 into x plus 6y minus 1 ସହିତ ଥରେ ଗୁଣନ କରିବା। ଦେଖ, ଫାଷ୍ଟ ମୁଁ ଗୁଣନ କଲି କାହା ସହିତ? 6x plus 5 ୱାଇକୁ କାହା ସହିତ ଗୁଣନ କଲି? 7x plus 3y plus 1 ସହିତ ଗୁଣନ କଲି। ଦେଖ, 6x plus 5y ସମାନ କ'ଣ ହେବ? 7x plus 3y plus 1। ତ ଦେଖ, 6x plus 5y ଏପଟେ ଆସିଲେ କ'ଣ ହେବ? ମାଇନସ୍ 7x, ଇଏ ହେଲା ମାଇନସ୍ 3y minus 1 ସମାନ 0। ତ 6 ଏକ୍ସରୁ ମାଇନସ୍ 7 ଏକ୍ସ କଲେ କ'ଣ? ମାଇନସ୍ ଏକ୍ସ ହେବ। Plus 5y minus 3y କେତେ ହେବ? ପ୍ଲସ୍ 2 ୱାଇ ମାଇନସ୍ 1 ସମାନ 0। ଏଟାକୁ ସମୀକରଣ 1 ଦେଇଦେବ। ଦେଖ, ସେମିତି ଏଇଟା ଗୁଣନ କରିବା ଏଇଟାକୁ। ଦେଖ, 7x plus 3y plus 1 ସମାନ 2 into x plus 6y minus 1। ତ ଏଇଟା ଗୁଣନ କଲେ ଆମେ କ'ଣ ପାଇବା ଦେଖ, 7x plus 3y plus 1 ସମାନ 2 into x plus 6y minus 1 ହେଲା। ତ ଦେଖ, 7x plus 3y plus 1 ତ କ'ଣ ଗୁଣନ କଲେ 2x, ତ କ'ଣ ହେବ? 6 ଦୁଣେ 12, 12y minus 2 ଗୁଣନ ମାଇନସ୍ 1 ମାଇନସ୍ 2। ତ ଦେଖ, 7x plus 3y plus 1, ଇଏ ହେଲା ମାଇନସ୍ 2x, ଏ କ'ଣ ହେବ? ପ୍ଲସ୍ 12 ଅଛି, କ'ଣ ମାଇନସ୍ 12। ଏଇଟା କ'ଣ ହେବ? ଇଏ ଆଡ଼େ ଆସିଲା କ'ଣ ହେଲା? ମାଇନସ୍ ହେଲା। ଇଏ ପ୍ଲସ୍ 12, ଓଟା କ'ଣ ହେବ? ମାଇନସ୍ 12 ହେବ। ଇଏ ମାଇନସ୍ 2ଟା ପଡ଼େ ଆସିଲା କ'ଣ ହେବ? ପ୍ଲସ୍ 2 ସମାନ 0। ଦେଖ, 7x ରୁ ମାଇନସ୍ 2x ଗଲେ କ'ଣ ହେବ? 5x। 3y ରୁ ମାଇନସ୍ 12y ଗଲେ କ'ଣ ହେବ? ମାଇନସ୍ 9y। ଏଇଟା ପ୍ଲସ୍ 1 ଆଉ ପ୍ଲସ୍ 2 କ'ଣ ହେବ? ପ୍ଲସ୍ 3 ସମାନ 0। ଏଟାକୁ ଇକ୍ୱେସନ୍ 2 କରିଦେବ। ଦେଖ, ଆମେ ଦୁଇଟା ସମୀକରଣ, ଏଇଟା 5x, ଏଟା ଆମେ କ'ଣ ପାଇଛେ? ମାଇନସ୍ 5x। ଯଦି ମୁଁ ଏଠି 5 ଗୁଣନ କରିବି ଆଉ ଏଠି ଯଦି ମୁଁ ମାଇନସ୍ ଗୋଟେ ଗୁଣନ କରିବି, ହେଲେ କଟିଯିବ। ଏଇଟା ମାଇନସ୍ 5x minus 5x ହେଇଯିବ। ଦେଖ, 5 ଗୁଣନ ସମୀକରଣ 1, ତ କ'ଣ ହେବ? ମାଇନସ୍ 5x, ପୁଣି 5 ଗୁଣନ କେତେ ହେଲା? 5 ଗୁଣନ 2y କେତେ ହେଲା? 5 ଗୁଣନ 2y 10y। ତ 5 ଗୁଣନ ମାଇନସ୍ 1 ମାଇନସ୍ 5 ସମାନ 0। ପୁଣି ଏଇଟା ମାଇନସ୍ ଗୋଟେ ଗୁଣନ କରିଦେବି, ହେଲେ ଏଇଟା ମାଇନସ୍ 5x ସମାନ ହେବ। ମାଇନସ୍ 1 ଗୁଣନ କଲେ କ'ଣ ହେବ? Minus 5x plus 9y minus 3 ସମାନ 0। ତ ଏଟା ବିୟୋଗ କରିଦେବା, କ'ଣ ହେବ? Minus minus plus, plus plus minus, minus minus plus, cancel ହେଲା, କାଟିଗଲା। ତ କେତେ ହେବ? 10y minus 9y, ଏ ମାଇନସ୍ଟା କାହାର ତାର। ତ 10y minus 9y ସମାନ କେତେ ହେବ? ମାଇନସ୍ 5 ପ୍ଲସ୍ 3 ସମାନ 0। ତ ଏଟା କେତେ ହେବ? 10y ରୁ y ଗଲେ 9, 10y ରୁ 9y ଗଲେ କେତେ ହେବ? Y ହେବ। Y minus 5 plus 3 କେତେ ହେଲା? ମାଇନସ୍ 2 ସମାନ 0। Y ସମାନ କେତେ ହେଲା ତେବେ? Y ସମାନ ହେଲା 2। ଏ ପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ଦେଖ, y ର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ଟା ଆମର କ'ଣ ଅଛି? Minus x plus 2y minus 1 ସମାନ 0 ଅଛି। ତ ଦେଖ, ମାଇନସ୍ x plus 2, ଆମେ y ର ମୂଲ୍ୟ କେତେ ପାଇଛେ? 2 ପାଇଛେ। ତ ମାଇନସ୍ x plus y ଜାଗାରେ କେତେ? 2 ଇଣ୍ଟୁ 2 ମାଇନସ୍ 1 ସମାନ କେତେ ହେବ? 0 ହେବ। ତ ଦେଖ, ଇନା minus x into 2 into 2 into 2 କେତେ ହେଲା? 4। Minus x plus 4 minus 1 ସମାନ 0। ମାଇନସ୍ x, 4ରୁ 1 ଗଲେ କେତେ ହେବ? 4 ମାଇନସ୍ 1 3 ହେବ। ତ ମାଇନସ୍ x plus 3 ସମାନ 0। ମାଇନସ୍ x ସମାନ କେତେ ହେଲା? ମାଇନସ୍ 3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, x ସମାନ ହେଲା କେତେ? 3। ଅତଏବ ଲେଖବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ 3 2। ଏଇଟା ହେବ ଆନ୍ସର୍। ବୁଝିହେଲା? ଦେଖ, x ରେ ଅଛି x plus y minus 8 by 2 ସମାନ x plus 2y minus 14 by 3 ସମାନ 3x plus y minus 12 by 11। ଏଇଟା ଅଛି, ହେଲା। ତ ମୁଁ କ'ଣ କହିଲି? ପ୍ରଥମେ ଦୁଇଟା କରିବା, ତାପରେ ପୁଣି ଦୁଇଟାକୁ ନେଇ କରିବା। ଦେଖ, ସେଟା କରିଦେଇଛି, ମୁଁ ଲେଖିଛି ଏଇଟା ପ୍ରଥମ ଦୁଇଟା କରିବା, ପୁଣି ତାପରେ ତାକୁ ଦୁଇଟାକୁ କରିବା, ହେଲା। ତ ପ୍ରଥମେ ତା ସହିତ ଇଏ ଗୁଣନ ହେବ, ପୁଣି ତା ସହିତ ଇଏ ଗୁଣନ ହେବ, ହେଲା। ତ ଦେଖ, x plus y minus 8 by 2 ସମାନ କ'ଣ ହେବ? X plus 2y minus 14 by 3। ଏଟା ବଜ୍ର ଗୁଣନ କରିଦେଲା, 3 into x plus y minus 8। ଏଟା ପୁଣି ଗୁଣନ କରିବା, 2 into x plus 2y minus 14। ଏଟା ଗୁଣନ କଲେ କ'ଣ ହେବ? 3x 3y minus 24 ସମାନ କ'ଣ ହେବ? 2x। ଏଟା କ'ଣ ହେବ? 2 ଗୁଣନ 2 y 4y, 2 ଗୁଣନ ମାଇନସ୍ 14 କେତେ ହେଲା? ମାଇନସ୍ 28। ଦେଖ, 3x plus 3y minus, ଏଟା ଦେଖ, 3x plus 3y minus 24, ଇଏ ଆସିଲା କ'ଣ ହେବ? ମାଇନସ୍ 2x, ଇଏ ହେବ ମାଇନସ୍ 4y, ଇଏ କ'ଣ ହେବ? ପ୍ଲସ୍ 28 ସମାନ 0। ଦେଖ, 3x ରୁ ମାଇନସ୍ 2x ଗଲେ କ'ଣ ହେବ? x ହେବ। 3y ରୁ ମାଇନସ୍ 4y ଗଲେ କ'ଣ ହେବ? ମାଇନସ୍ y। Minus 24 ଆଉ ପ୍ଲସ୍ 28 କେତେ ହେବ? ପ୍ଲସ୍ 4 ସମାନ 0। ତ ଦେଖ, x minus y ସମାନ ପ୍ଲସ୍ 4ଟା ପଟେ ଅଛି, କ'ଣ ହେଲା? ମାଇନସ୍ 4। ଏଟାକୁ ସମୀକରଣ 1 ଦେଇଦେବ। ଯଦି ସେକେଣ୍ଡଟା କରିବା, ଦେଖ, x plus 2y minus 14 by 3 ସମାନ 3x plus y minus 12 by 11। ତ ଏଟାକୁ ବଜ୍ର ଗୁଣନ କରିଦେବା। ଏଟାକୁ ଦେଖ, ବଜ୍ର ଗୁଣନ କରିଦେବା। ଦେଖ, 11 ସମାନ କେତେ ହେବ? X plus 2y minus 14 ସମାନ 3 into 3x plus y minus 12 ହେଲା। ଦେଖ, ବଜ୍ର ଗୁଣନ କଲେ କ'ଣ ହେବ? 11x, ଏଟା 11x ହେଲା, ଏଟା କ'ଣ ହେବ? 11 ଦୁଣେ 22 y minus 11 ଗୁଣନ ମାଇନସ୍ 14 କେତେ ହେଲା? ମାଇନସ୍ 154। 3 ତିରି କେତେ? 9x। 3 ଗୁଣନ y କେତେ? 3y। 12 ତିରି କେତେ? ମାଇନସ୍ 36। 11x plus 22y minus 154। ଏ ପ୍ଲସ୍ ଅଛି, ମାଇନସ୍ 9x, ଏ ପ୍ଲସ୍ ଆଡ଼େ ଆସିବ, କ'ଣ ହେବ? ମାଇନସ୍ 3y। ଏ ମାଇନସ୍ ଅଛି, ପ୍ଲସ୍ 36 ସମାନ 0। ତ 11x ରୁ ମାଇନସ୍ 9x ଗଲେ କ'ଣ ହେବ? 2x। 22y ରୁ ମାଇନସ୍ 3y ଗଲେ କେତେ ହେବ? ପ୍ଲସ୍ 19y, କାରଣ ଇଏ ବଡ଼ ଅଛି ସଂଖ୍ୟାଟା, ପ୍ଲସ୍ ଅଛି, ତେଣୁ କ'ଣ ହେବ? 19y। ମାଇନସ୍ 154ରୁ 36, ପ୍ଲସ୍ 36 ଗଲେ କ'ଣ ହେବ? ଯେହେତୁ ଇଏ ମାଇନସ୍ ଅଛି, ତେଣୁ ମାଇନସ୍ ଆସିବ, ମାଇନସ୍ 118 ହେଲା, ସମାନ 0। ତ 2x plus 19y, ତ ଇଏ ମାଇନସ୍ ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେବ, ପ୍ଲସ୍ 118 ସମାନ 118। ଏଟାକୁ ଇକ୍ୱେସନ୍ 2 ଦେଇଦେବା। ଦେଖ, ଆମେ ଏଟା ଇକ୍ୱେସନ୍ 1ରେ କ'ଣ ପାଇଛେ? ଏକ୍ସ ପାଇଛେ। ଏଟା କିନ୍ତୁ ଆମେ 2x ଅଛି। ଯଦି ଆମେ 2 ଗୁଣନ କରିଦେବି ସମୀକରଣ 1ରେ, ହେଲେ ଏ କଟିଯିବ। ଦେଖ, ସେଇଟା କରିଛି। 2 ଗୁଣନ ସମୀକରଣ 1 ସମାନ କ'ଣ ହେବ? 2x minus 2y, 2x minus କ'ଣ ହେବ? 2x minus 2y ହେବ। ମାଇନସ୍ କେତେ ହେବ? ମାଇନସ୍ 8 ହେବ। ସେମିତି 1 ଗୁଣନ ସମୀକରଣ 2, ସେଟାକୁ ଯାହା ଅଛି ତାହା ଲେଖିଦେବା। 2x plus 19y ସମାନ 118। ତ ବିୟୋଗ କଲେ କ'ଣ ସାଇନ୍ ଚେଞ୍ଜ ହେବ? Plus plus minus, minus plus minus, minus plus minus, କାଟିଯିବ। 2x 2x, minus 2y minus 19y କେତେ ହେବ? ମାଇନସ୍ 21y, ମାଇନସ୍ 8 ଆଉ ମାଇନସ୍ 118 କେତେ ହେବ? ମାଇନସ୍ 124। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ କ'ଣ ହେବ ଦେଖ, 21 ୱାଇ ସମାନ କେତେ ହେଲା? 126। ୱାଇ ସମାନ କେତେ? 21 ୱାଇ ସମାନ କେତେ ହେଲା? 126 ହେଲା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ 21 ୱାଇ ସମାନ 126, ୱାଇ ସମାନ କେତେ ହେଲା? 126 ବାଇ 21। ତ 21 ଗୁଣନ 6 ହେଲେ କେତେ ହେବ? 21 ଗୁଣନ 6 ହେଲେ 126 ହେବ। ୱାଇ ସମାନ କେତେ ହେଲା? ୱାଇ ସମାନ ହେଲା 6। ବୁଝି ହେଉଛି? ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କରାଯାଉ। ତ ଏକ୍ସ ମାଇନସ୍ ୱାଇ ସମାନ, ସମୀକରଣ 1ଟା କେତେ ଅଛି? ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 4। ତ ଆମେ ୱାଇଟା କେତେ ପାଇଲେ? 6 ପାଇଲେ। ଏକ୍ସ ମାଇନସ୍ 6 ସମାନ ମାଇନସ୍ 4। ତ ଏକ୍ସ ସମାନ ମାଇନସ୍ 6ଟା ପଟେ କ'ଣ ହେବ? ପ୍ଲସ୍ ହେଇଯିବ। ଏକ୍ସ ସମାନ କେତେ ହେବ? ମାଇନସ୍ 4 ପ୍ଲସ୍ 6। ତ ଏକ୍ସ ସମାନ କେତେ ହେଲା? ମାଇନସ୍ 4 ଯୁକ୍ତ 6 ହେଲେ କେତେ ହେବ? 2 ହେବ। ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ 2 6। ବୁଝିହେଲା? ତ ଦେଖ, ଏଇନା ଏକ୍ସ ଆଇଟା କରିବା। ଏକ୍ସ ଆଇରେ ଅଛି ଦେଖ, x plus y by 2 minus x minus y by 3 ସମାନ 8। ସେକେଣ୍ଡ ଅଛି କ'ଣ? X plus y by 3 plus x minus y by 4 ସମାନ 11। ସମାଧାନ କରିବ। ଦେଖ, x plus y by 2 minus x minus y by 3 ସମାନ 8। ଏଟା କ'ଣ କରିବ? ଲସାଗୁ ନେଇଯିବ। 6 ହେଲା, 2 ଗୁଣନ 3 କେତେ? 6। ପୁଣି 3 ହେବ, 3 ଗୁଣନ 3 ଏକ୍ସ, 3 ଗୁଣନ କେତେ ହେବ? ଏକ୍ସ ପ୍ଲସ୍ ୱାଇ ମାଇନସ୍, ଏଟା 2, 3 ଗୁଣନ 6 2। ତ 2 ଗୁଣନ ଏକ୍ସ ମାଇନସ୍ ୱାଇ ସମାନ 8। ତ ଏଟା ଗୁଣନ କରିଦେବ, 3 ଏକ୍ସ ପ୍ଲସ୍ କ'ଣ ହେବ? 3 y minus 2 x minus minus କ'ଣ ହେବ? ପ୍ଲସ୍ 2 ୱାଇ ସମାନ 8, 6 ହେବ। ତ ଏଟାକୁ ଗୁଣନ କରିଦେବ, କେତେ ହେବ? 3 x plus 3 y minus 2 x plus 2 y ସମାନ 6 ଗୁଣନ 8 କେତେ ହେବ? 48। ତ ଦେଖ, 3 ଏକ୍ସ ରୁ ମାଇନସ୍ 2 ଏକ୍ସ ଗଲେ କ'ଣ ହେବ? ଏକ୍ସ ହେବ। 3 ୱାଇ ରୁ 3 ୱାଇ ଆଉ 2 ୱାଇ କେତେ ହେବ? 5 ୱାଇ ସମାନ 48। ଏଟାକୁ ଇକ୍ୱେସନ୍ 1 କରିଦେବ। ବୁଝିହେଲା? ଦେଖ, ସେମିତି ସେକେଣ୍ଡରେ କ'ଣ ଅଛି? X plus y by 3 plus x minus y by 4 ସମାନ 11। ତ ତାକୁ ଲସାଗୁ ନେଇଯିବା। 3 ଆଉ 4 ଲସାଗୁ କେତେ ହେଲା? 12। 3ରେ ଯଦି ହରଣ କରିଦେବା 12 କେତେ ହେବ? 4 ହେବ। ତ 4 ଗୁଣନ ଏକ୍ସ ପ୍ଲସ୍ ୱାଇ ହେବ, ପ୍ଲସ୍ ପୁଣି ସେ 3 4 ହରଣ କରିଦେବାର କେତେ ହେବ? 3 ହେବ। 3 ଗୁଣନ ଏକ୍ସ ମାଇନସ୍ ୱାଇ କେତେ ହେବ? 11 ହେବ। ତ ଦେଖ, ଏଇଠି ନା ଏଟାକୁ ଗୁଣନ କରିବା। 4 ଗୁଣନ ଏକ୍ସ କେତେ? 4 ଏକ୍ସ। 4 ଗୁଣନ ୱାଇ କେତେ ହେଲା? 4 ୱାଇ। 3 ଗୁଣନ ଏକ୍ସ କେତେ ହେଲା? 3 ଏକ୍ସ। 3 ଗୁଣନ ମାଇନସ୍ ୱାଇ କେତେ ହେଲା? ମାଇନସ୍ 3 ୱାଇ ବାଇ କେତେ ହେଲା? 12 ସମାନ କେତେ ହେବ? 11। ତ 4 ଏକ୍ସ ଯୁକ୍ତ 3 ଏକ୍ସ କେତେ ହେବ? 7 x। 4 y minus 3 y କେତେ ହେବ? ୱାଇ ବାଇ 12 ସମାନ 11। ତ 7 ଏକ୍ସ ପ୍ଲସ୍ ୱାଇ ସମାନ 12 ଗୁଣନ 11 କେତେ? 132। ସେଟାକୁ ତ 7 ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? 132। ଏଟାକୁ ଆମେ କେତେ କରିବା? ଇକ୍ୱେସନ୍ 2 ଦେଇଦେବା। ଦେଖ, ସମୀକରଣ 1 ଆଉ 2ରେ ସମୀକରଣ 1ଟା କେତେ ଥିଲା? ସମୀକରଣ 1 ଥିଲା ଏକ୍ସ ପ୍ଲସ୍ 5 ୱାଇ ସମାନ 48। ତ 1 ଗୁଣନ ସମୀକରଣ 1 କରିଦେଲେ ଆମେ କ'ଣ ପାଇବା? ସେଇଟା ଯାହା ଅଛି ଲେଖିଦେବା, ଏକ୍ସ ପ୍ଲସ୍ 5 ୱାଇ ସମାନ 48। ଯଦି ମୁଁ ସମୀକରଣ 2ରେ ଯଦି ମୁଁ 5 ଗୁଣନ କରିଦେଲେ 5 ୱାଇ ହେଇଯିବ। ତ ଆମ ସମୀକରଣ 1ରେ କ'ଣ ଅଛି? 5 ୱାଇ ଅଛି, କ୍ୟାନସେଲ୍ ହେଇଯିବ। 5 ଗୁଣନ ସମୀକରଣ 2 ଦେଖ, 5 ଗୁଣନ ସମୀକରଣ 2, 5 ଗୁଣନ 7 ଏକ୍ସ କେତେ ହେବ? 35 ଏକ୍ସ। 5 ଗୁଣନ ୱାଇ 5 ୱାଇ, 5 ଗୁଣନ 132 କେତେ ହେବ? 660। ଦେଖ, ଇଏ କ୍ୟାନସେଲ୍ ହେଇଗଲା, plus plus minus, plus plus minus, plus plus minus, ତ ଇଏ କ୍ୟାନସେଲ୍ ହେଇଗଲା। ତ କେତେ ହେଲା? ଏକ୍ସ ମାଇନସ୍ 35 ଏକ୍ସ ହେଲା କେତେ? ମାଇନସ୍ 34 ଏକ୍ସ। ତ ଇଏ କେତେ ହେବ? ମାଇନସ୍ 6, ମାଇନସ୍ 660 ପ୍ଲସ୍ 48 କେତେ ହେବ? ମାଇନସ୍ 612। ତ ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। କ'ଣ ହେବ ଦେଖ, ମାଇନସ୍ ତ କେତେ ହେଲା? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଦେଖ ତ କେତେ ହେଲା? ଏଟା ହେଉଛି ମାଇନସ୍ 34 x minus 35, 35 minus 34 x ହେଲା। ପୁଣି ଏଟା 48ରୁ ଏଟା ହେଉଛି 660। କିନ୍ତୁ ଯଦି ମାଇନସ୍, ଯେହେତୁ ବଡ଼ ସଂଖ୍ୟାଟା ମାଇନସ୍ ହେଇଥିବ, ମାଇନସ୍ ହେବ। ତ ମାଇନସ୍ 34 ଏକ୍ସ ସମାନ କେତେ ହେଲା? ମାଇନସ୍ 612 ହେଲା। ତ ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। 34 ଏକ୍ସ ସମାନ କେତେ ହେବ? 601 12, 612 ହେଲା। 34 ଏକ୍ସ ସମାନ କେତେ ହେଲା? 612 ହେଲା। ତ ଦେଖ, 34 ଏକ୍ସ ସମାନ କେତେ ହେବ? 612 ହେବ। 34 ଏକ୍ସ ସମାନ କେତେ ହେଲା? 612। ତ ଏକ୍ସ ସମାନ କେତେ ହେବ? 612ରେ ହରଣ, ଏ ଗୁଣ ଅଛି, ହରଣ ହେବ 34। ତ କେତେ ହେବ? 18 ହେବ।
ତ ଏକ୍ସ ସମାନ କେତେ ହେଲା? କାଟିଦେଲେ, ହରଣ କଲେ କେତେ ହେବ? 18 ଆସୁଛି, ହେଲା। ଏକ୍ସର ମୂଲ୍ୟକୁ ନେଇ ସମୀକରଣ ଆମେ 1ରେ ଏବେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଏକ୍ସ ପ୍ଲସ୍ 5 ୱାଇ ସମାନ 48। ତ ଏକ୍ସଟା କେତେ ମିଳିଛି? 18। 5 ୱାଇ ସମାନ କେତେ ହେବ? 48। ତ 5 ୱାଇ ସମାନ କ'ଣ ହେବ? 48ରୁ 18 ବିୟୋଗ କଲେ କ'ଣ ହେବ? 30 ହେବ। ତ ଦେଖ, 5 ୱାଇ ସମାନ କେତେ ହେବ? 30। ତ ୱାଇ ସମାନ 30 ବାଇ 5। ତ କେତେ କାଟିଦେବ, କେତେ ହେବ? 5 530, 5 ଗୁଣନ 6 ହେଲା 30 ହେଉଛି ନା? ତ ୱାଇ ସମାନ କେତେ ହେବ? ୱାଇ ସମାନ ହେଲା 6। ତ ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ ଆମେ କେତେ ପାଇଲେ? 18 ଗୋଟେ ପାଇଲେ, ଆଉ ଏକ୍ସଟା ପାଇଲେ 18, ୱାଇଟା ପାଇଲେ କେତେ? 6 ପାଇଲେ। ବୁଝିହେଲା? ଦେଖ, ଲାଷ୍ଟ ଅଛି ଏକ୍ସ ଡବଲ I. ଦେଖ, ଏକ୍ସ ବାଇ ଏ ସମାନ ୱାଇ ବାଇ ବି। ଆଉ ଗୋଟେ ଅଛି ଦେଖ, a x plus b y ସମାନ a square plus b square। ସମାଧାନ କରିବ। ଦେଖ, ଏକ୍ସ ବାଇ ଏ ସମାନ ୱାଇ ବାଇ ବି। ତ ଦେଖ, ଏଟା ବଜ୍ର ଗୁଣନ କରିଦେବ, କ'ଣ ହେବ? ବି ଇଣ୍ଟୁ ଏକ୍ସ କେତେ ହେଲା? B x। A into y କେତେ ହେଲା? ଏ ୱାଇ। ତ ଦେଖ, b x minus a y ସମାନ 0, ଏଟାକୁ ସମୀକରଣ 1 ଦେଇଦେବା। ତାପରେ ଦେଖ, a x plus b y ସମାନ ଆମେ କ'ଣ ପାଇବା? ଦେଇଛି ଯେଟା a x plus b y ସମାନ a square plus b square, ସମୀକରଣ 2 ଦେଇଛେ। ଯଦି ଆମେ ଦେଖ, ସମୀକରଣ 1ଟା ଯଦି ମୁଁ ଏ ଗୁଣନ କରିଦେବି, କ'ଣ ହେବ? ଏ ବି ଏକ୍ସ ହେଇଯିବ। ସମୀକରଣ 2ଟା ଯଦି ମୁଁ ବି ଗୁଣନ କରିଦେବି, ଏ ବି ଏ ବି ଏକ୍ସ ହେଇଯିବ, ହେଲେ କଟିଯିବ। ଦେଖ, ସେଇଟା କରିଛି, ଏ ଗୁଣନ ସମୀକରଣ 1 ହେଲେ କ'ଣ ହେବ? ଏ ବି ଏକ୍ସ ଆଉ କ'ଣ ହେବ? S minus a square y ସମାନ 0। ସମୀକରଣ 2ରେ ମୁଁ ବି ଗୁଣନ କରିବି, ତ କ'ଣ ହେବ? A b x b square y plus b square y ସମାନ କ'ଣ ହେବ? ଏଟା ପୁଣି ବି ଗୁଣନ ହେବ, କ'ଣ ହେବ? A square b plus b cube। ତ ଦେଖ, ଏଇନା ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ଦେଖ, plus plus minus, minus plus minus। ତାପରେ ଏଟା କ'ଣ ଅଛି? ପ୍ଲସ୍ ପ୍ଲସ୍ ମାଇନାସ୍। ତାପରେ ଏଟା କ'ଣ ଅଛି? ପ୍ଲସ୍ ପ୍ଲସ୍ ମାଇନାସ୍। ତ କ୍ୟାନସେଲ୍ ହେଇଯିବ। ତ କ'ଣ ହେଲା? Minus a square y minus b square y ସମାନ minus a square b minus b cube। ତାପରେ ଦେଖ, କମନ୍ ନେଇଯିବ। କମନ୍ କେଉଁଠି ଯିବ? ୱାଇ ଯିବ କମନ୍। ଦେଖ, ମାଇନାସ୍ ୱାଇ। ତ କ'ଣ ହେବ? ଏ ସ୍କୋୟାର ହେଲେ କ'ଣ ହେବ? ଏ ସ୍କୋୟାର ୱାଇ ହେଉଛି ମାଇନାସ୍ ସ୍କୋୟାର ୱାଇ। ତ ମାଇନାସ୍, ଏଟା ମାଇନାସ୍ ଅଛି, ତେଣୁ କ'ଣ ପ୍ଲସ୍ ନେଇଯିବ। ତ କ'ଣ ହେବ? ବି ସ୍କୋୟାର ୱାଇ। ତ ଏଟା କ'ଣ ହେଇଯିବ? କହିଲେ ମାଇନାସ୍ ବି ସ୍କୋୟାର ହେଲା, ତେଣୁ minus y into a square plus b square। ପୁଣି ଏଟା ଦେଖ, ବି କମନ୍ ଯିବ, ମାଇନାସ୍ ବି କମନ୍ ଯିବ, ହେଲେ କ'ଣ ହେବ? ବନ୍ଧନ ଦେବ, ଏ ସ୍କୋୟାର ହେଲେ କ'ଣ ହେବ? A square minus a square b ହେଉନି? ଏଟା କ'ଣ ଏ ସ୍କୋୟାର ବି। ପୁଣି ଏଟା ମାଇନାସ୍ ଅଛି, ତାହେଲେ ପ୍ଲସ୍ ନେଇଯିବ, ହେଲେ କ'ଣ ହେବ? ବି ସ୍କୋୟାର। ବି ସ୍କୋୟାର ହେଲେ କ'ଣ ହେବ? ବନ୍ଧନୀ ଖୋଲିଦେଲେ ମାଇନାସ୍ ବି କ୍ୟୁ ଅଛି, ତ b minus b into a square plus b square। ଦେଖ, ଉଭୟ ପାର୍ଶ୍ୱରେ square plus b square ଅଛି, ତେଣୁ ଇଏ କାଟିଯିବ, ଇଏ ମାଇନାସ୍ ମାଇନାସ୍ ବି କ୍ୟାନସେଲ୍ ହେଇଯିବ। ତାମାନେ ୱାଇ ସମାନ ଆମେ କ'ଣ ପାଇଲେ? ୱାଇ ସମାନ ଆମେ ବି ପାଇଲେ। ତାପରେ ୱାଇର ମୂଲ୍ୟକୁ ନେଇ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1 କ'ଣ ଅଛି? ଦେଖ, b x minus a y ସମାନ କେତେ ଅଛି? 0 ଅଛି। ତ ଆମେ ତ ୱାଇର ମୂଲ୍ୟଟା ପାଇଯାଇଛେ। ତ ଦେଖ, b x minus a into ୱାଇଟା କେତେ ପାଇଛେ? ବି। ତ b x minus a into b ସମାନ 0, ବି ଏକ୍ସ ସମାନ ଏ ଇଣ୍ଟୁ ବି କେତେ ହେଲା? ମାଇନାସ୍ ଏ ବି ସମାନ 0। ତ ଦେଖ, ବି ଏକ୍ସ ସମାନ କ'ଣ ହେବ? ଏ ମାଇନାସ୍ ଏ ବିଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ ଏ ବି। ତ ବି ଏକ୍ସ, ଦେଖ, ଉଭୟ ପାର୍ଶ୍ୱରେ ବି ଅଛି, ବି ଇଣ୍ଟୁ ବି ଏକ୍ସ ମାନେ କିସ? ବି ଇଣ୍ଟୁ ଏକ୍ସ ସମାନ ଏ ବି ମାନେ କିସ? ଏ ବି, ଏ ବି ମାନେ କ'ଣ? ଏ ଇଣ୍ଟୁ ବି। ତ ଦେଖ, ବି ବି କଟିଯିବ, ତାର ମାନେ ଏକ୍ସ ସମାନ କ'ଣ ରହିଲା? ଏକ୍ସ ସମାନ ଏ ରହିଲା। ବୁଝି ହେଉଛି କି? ତାମାନେ ବୁଝିପାରିଲେ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ କ'ଣ ହେବ? ଏକ୍ସ ହେବ ଏ ଆଉ ୱାଇ ହେବ କ'ଣ? ୱାଇ ହେବ ବି। ୱାଇଟା ବି ବାହାରିଛି, ତ ବାହାରିଲେ ଏମିତି ଲେଖିଦେବ, ଦତ୍ତ ସହ ସମୀକରଣ ଦ୍ୱୟର ନିର୍ଣ୍ଣୟ ସମାଧାନ, ବ୍ରାକେଟ୍ ଦେଇକରି ଏ କମା ବି। ଏଇଟା ହେଲା ଆନ୍ସର। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ କ'ଣ କରିବ ନା, ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.